ରାତି ଆସି ଏତେ ହେଲାଣି, ଏ ଚାରୁ ଆଉ ପରି କେତେବେଳେ ଆସିବେ କେଜାଣି? ପରି ସେ କାରକୁ ନେଇକି କ'ଣ କଲେ ସେଇଟା ବି ମୁଁ ଜାଣିବାକୁ ଚାହୁଁଛି। ଚାରୁ, ତମେ ଏକଲା ଆସିଲ ଯେ, ପରି କୁଆଡ଼େ ଗଲେ? ହଉ, ତମେ ଭିତରକୁ ଆସ। ଚାରୁ।
ହଁ।
କ'ଣ ହେଲା କେଜାଣି, ଏତେ ଡେରି ଯାଏଁ ପରି ଆସିଲେନି?
ଅପା, ମୁଁ ତ ଭାବିଲି ପରି ଏଇଠି ଥିବେ। ହଉ, କିଛି କଥା ନାହିଁ, ସିଏ ଆସିଯିବେ ଯେ। କ'ଣ ହେଇଛି ପରି? ତମ ମୁହଁ କାହିଁ ଶୁଖିଯାଇଛି? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
କିଛି ନାହିଁ, ଖାଲି ଆକାଶ ଟିକେ ଟେନସନରେ ଅଛନ୍ତି।
କାହିଁକି?
ପରି, ଆକାଶ କୋଉ କଥାକୁ ନେଇକି ଟେନସନ୍ ଅଛନ୍ତି?
ତମେ କହୁନ କାହିଁକି ପରି?
ଆକ୍ଚୁଆଲି ଚାରୁ, ଆକାଶ ଚାହୁଁଛନ୍ତି ଆମର ଗୋଟେ ପିଲା ହଉ ବୋଲି, କିନ୍ତୁ ଆମେ ଏବେ ଯେଉଁ ସମସ୍ୟା ଘେର ଭିତରେ ଅଛୁ, ମୁଁ ଚାହୁଁନି ଏମିତି ସିଚୁଏସନରେ ପିଲା ଜନ୍ମ କରିବା ପାଇଁ। ତା ଛଡ଼ା ମୁଁ କହୁ କହୁ କହିଦେଲି ଯେ ତମେ ଏତେ ତରତର କାହିଁକି ହେଉଛ, ବାସ୍ ସେତିକି କଥାରେ ସେ ପୁରାପୁରି ବିଗିଡ଼ିଗଲେ। କାହିଁକି ନା ୟା ପୂର୍ବରୁ ମୁଁ ସବୁବେଳେ ତରତର ହେଉଥିଲି ଯେ ଆମର ଗୋଟେ ପିଲା ହଉ, ଆଉ ସେତେବେଳେ ସିଏ ମୋତେ ମନା କରୁଥିଲେ। ହେଲେ ଏବେ ମୁଁ ତାଙ୍କୁ ମନା କରିଦେଲି, ବାସ୍ ସେତିକି କଥାରେ ସେ ବହୁତ ଜୋରରେ ରାଗିଗଲେ ଆଉ ଘୁରେଇ ତୁରେଇ ମୋତେ ବହୁତ ପ୍ରକାର ପ୍ରଶ୍ନ କଲେ ଯେ ଏମିତି କ'ଣ କାରଣ ଅଛି ଯେ ତମେ ଏବେ ପିଲା ପାଇଁ ମନା କରୁଛ। ବିଶ୍ୱାସ କର ବାପା, କିଛି ସମୟ ପାଇଁ ମୁଁ ପୁରାପୁରି ସ୍ତବ୍ଧ ହେଇ ରହିଗଲି, ମୋ ପାଟିରୁ ବଚନ ବାହାରିଲାନି ଆଉ ମୁଁ ତାଙ୍କର କୌଣସି ପ୍ରଶ୍ନର ଉତ୍ତର ବି ଦେଇପାରିଲିନି। ମୁଁ ବୁଝିପାରୁନି ଚାରୁ, ଏମିତି କେତେ ଦିନ ପର୍ଯ୍ୟନ୍ତ ମୁଁ ଆକାଶକୁ ଏସବୁ କଥା ଲୁଚେଇକି ରଖିପାରିବି?
ନାଇଁ ନାଇଁ ପରି, ତମେ ଆକାଶଙ୍କୁ ଏ ବିଷୟରେ କିଛି ବି କହିବନି, କାହିଁକି ନା ତମେ ତ ଜାଣିଛ ଆଗରୁ ଆକାଶଙ୍କର ମୋ ପ୍ରତି ଭଲ ଇମ୍ପ୍ରେସନ୍ ନଥିଲା। ଏବେ ବି ସେ ମୋତେ ଟିକେ ବିଶ୍ୱାସ କରୁଛନ୍ତି, ଆଉ ଏସବୁ କଥା ଶୁଣିଲା ପରେ ସେ ମୋତେ ଆଉ ଥରେ ଘୃଣା କରିବା ଆରମ୍ଭ କରିଦେବେ। ପ୍ଲିଜ୍ ପରି, ଏକଥା ଆକାଶ କିମ୍ବା ଘରେ କେହି ବି ଜାଣିଲେ ମୁଁ କାହାକୁ କେବେ ବି ମୁହଁ ଦେଖେଇ ପାରିବିନି।
ମୁଁ ଜାଣିଛି ଚାରୁ, ହେଲେ ଆକାଶ ଯୋଉ ଭଳିଆ ଲୋକ।
ନାଇଁ ପରି, ପ୍ଲିଜ୍, ଏଇଟା ମୋ ମ୍ୟାରେଡ୍ ଲାଇଫ୍ ଉପରେ ପ୍ରଶ୍ନ ଅଛି। ତମେ ଚାହିଁଲେ ମୋ ସମ୍ପର୍କ ଯୋଡ଼ି ହେବ, ଆଉ ତମେ ଚାହିଁଲେ ମୋ ସମ୍ପର୍କ ଭାଙ୍ଗିଯିବ। ତମକୁ ମୋ ଶଙ୍ଖା ସିନ୍ଦୁର ରାଣ, ତମେ ସେମିତି କିଛି ବି କରନି।
ଚାରୁ, ତମେ ଏମିତି ବାଜେ କଥାବାର୍ତ୍ତା କ'ଣ ପାଇଁ କରୁଛ? ମୁଁ ସ୍ୱପ୍ନରେ ସୁଦ୍ଧା ବି କେବେ ବି ଭାବିନି ଯେ ବାଦଲ ବାବୁ ଆଉ ତମ ସମ୍ପର୍କ କେବେ ବି ଭାଙ୍ଗିଯାଉ ବୋଲି। ତମେ ଚିନ୍ତା କରନି, ଯେତେ ଯାହା କିଛି ହେଇଗଲେ ବି ମୁଁ ଆକାଶକୁ ଏ କଥା କେବେ ବି କହିବିନି, ହେଲା ତ?
ପରି।
ପରି, ଏବେ ସେ କଥା ଛାଡ଼, ତମେ ଆଗ କହିଲ ତମେ ସେ ସିମ୍ କାର୍ଡ଼ ଆଉ କାରକୁ ନେଇକି କ'ଣ କଲ?
ମୁଁ ସେ କାରକୁ ମୟୂରଭଞ୍ଜ ଜିଲ୍ଲାର ଗୋଟେ ପାହାଡ଼ ଉପରୁ ପାଣିକୁ ପକେଇଦେଲି।
ଗୋଟେ ନୂଆ ଫୋନ୍ କିଣି ତା ସିମ୍କୁ ସେଥିରେ ପକେଇ ବାହାରକୁ ଯାଉଥିବା ଗୋଟେ ଟ୍ରକ୍ରେ ପକେଇଦେଲି।
ପରି, ତମେ କାର୍ ଛାଡ଼ିବା ପାଇଁ ଏତେ ଦୂର ଯାଇଥିଲ? ତମେ ଏମିତି କାହିଁ କଲ?
ତା ଛଡ଼ା ତମେ ସେ ସିମ୍ କାର୍ଡ଼କୁ ନୂଆ ମୋବାଇଲରେ ଆକ୍ଟିଭ କରି ସେ ଟ୍ରକ୍ ଉପରେ କାହିଁକି ପକେଇଦେଲ? ଏମିତି କାହିଁକି କଲ?
ଚାରୁ, ଆମେମାନେ ସମସ୍ତେ ଜାଣିଛୁ ଯେ ସେ ରୋହିତର ସ୍ତ୍ରୀ ହେଉଛି ଗୋଟେ IPS officer. ସେ ନିଶ୍ଚୟ ତା ହଜବେଣ୍ଡର ଫୋନ୍କୁ ଟ୍ରାକ୍ କରିବ, ଆଉ ଯେମିତି ବି ହଉ ସେ ମୋବାଇଲ ଥିବା ଡେଷ୍ଟିନେସନରେ ଯାଇ ପୋଲିସ ପହଞ୍ଚିବ। ସେଇଥିପାଇଁ ମୁଁ ପ୍ଲାନ୍ କରି ମୋବାଇଲକୁ ଆକ୍ଟିଭେଟ୍ କରି ଗୋଟେ ଦୂର ଜାଗାକୁ ପଠେଇଦେଲି। ଆଉ ସେମିତି କଲେ ପୋଲିସର ଫୋକସ୍ ଆମ ଉପରେ ବେଶୀ ନ ରହି ଅନ୍ୟ ଜାଗାକୁ ସିଫ୍ଟ କରିଯିବ। ପୋଲିସକୁ କେବେ ବି ଲାଗିବା କଥା ନୁହଁ ଯେ ରୋହିତ ସାଙ୍ଗରେ ଏଇଠି କିଛି ବି ହେଇଥିଲା, ବରଂ ପୋଲିସକୁ ସବୁବେଳେ ଏଇଆ ଲାଗିବା ଦରକାର ଯେ ରୋହିତ ଏଠିକି ଆସିଲା ପରେ ସେ ଅନ୍ୟ କୋଉଠିକୁ ବି ଯାଇଥିଲା, ଆଉ ରୋହିତ ସାଙ୍ଗରେ ଯାହା କିଛି ବି ହେଇଥିବ ସେଟା ଅନ୍ୟ ଜାଗାରେ ହେଇଥିବ।
ଆଚ୍ଛା ପରି, ସେମିତି ଯଦି ହବ ତାହେଲେ ପୋଲିସ ତ ଆମ ଚାରୁଙ୍କ ଫୋନକୁ ବି ଟ୍ରାକ୍ କରିବ। ତାହେଲେ ଆମେ କ'ଣ କରିବା?
ତମେ ଭଲ ପ୍ରଶ୍ନଟିଏ ପଚାରୁଛ ଅପା। ଚାରୁ ପୋଲିସକୁ ଏକଥା ମନା କରିପାରିବେନି ଯେ ଚାରୁ ସେ ରୋହିତ ସହିତ କେବେ କଥା ହେଇନାହାନ୍ତି ବୋଲି। ଚାରୁ ପୋଲିସ ଆଗରେ ଏକଥା ବି ମାନିବେ ଯେ ସେ ରୋହିତ ଚାରୁଙ୍କ ଫୋନକୁ ଫୋନ୍ କରିଥିଲା। ଏମିତିକି ଚାରୁ ଏ କଥା ବି ମାନିବେ ଯେ ସେମାନଙ୍କର ଦେଖା କରିବାର ଥିଲା। କିନ୍ତୁ ଯୋଉଠି ସେ ଦି ଜଣଙ୍କର ଦେଖା କରିବାର ଥିଲା, ରୋହିତ ସେ ଜାଗାକୁ ଆସିଲାନି।
ନାଇଁ ପରି, ମୋ ଦ୍ୱାରା ଏସବୁ ହେଇପାରିବନି। ମୁଁ ପୋଲିସକୁ ସାମ୍ନା କରିପାରିବିନି। ମୋତେ ଭାରି ଡର ଲାଗିବ। ମୁଁ ଏସବୁ କଥା ପୋଲିସକୁ କହିପାରିବିନି। ମୁଁ ଜମା ବି ଏସବୁ କରିପାରିବିନି। ମୋ ଦ୍ୱାରା କିଛି ବି ହେଇପାରିବନି, ହେଇପାରିବନି କିଛି।
ନାଇଁ ଚାରୁ, ଜମା ନୁହଁ। ଏମିତି ସିଚୁଏସନରେ ତମକୁ ପୁରାପୁରି ନର୍ମାଲ ରହିବାକୁ ପଡ଼ିବ। ମୁଁ ମାନୁଛି ଏମିତି ସିଚୁଏସନରେ ନର୍ମାଲ ହେଇ ଆକ୍ଟିଂ କରିବା ଜମାରୁ ସହଜ କଥା ନୁହଁ, କିନ୍ତୁ ଆମ ସମସ୍ତଙ୍କୁ ବାଧ୍ୟ ହୋଇ ଏମିତି କରିବାକୁ ହିଁ ପଡ଼ିବ। କୌଣସି ବି ପରିସ୍ଥିତିରେ କେହି ଯେମିତି ଆମକୁ ସନ୍ଦେହ ନ କରନ୍ତୁ। ତା ଛଡ଼ା ଆମ ପାଖରେ ଅନ୍ୟ କିଛି ବାଟ ବି ତ ନାହିଁ ନା। ନିଜ ଜୀବନକୁ ରକ୍ଷା କରିବା ପାଇଁ ଆମ ସମସ୍ତଙ୍କୁ ଏମିତି କରିବାକୁ ପଡ଼ିବ। ଆମକୁ ଅତ୍ୟନ୍ତ ସାହସର ସହ ଏକଦମ କନଫିଡେଣ୍ଟଲି ପୋଲିସକୁ ସାମ୍ନା କରିବାକୁ ପଡ଼ିବ। ଆଉ ମୋତେ ଯାହା ଲାଗୁଛି, ପୋଲିସ ଆସି ଖୁବ୍ ଶୀଘ୍ର ଆମ ଘରେ ପହଞ୍ଚିଯିବ।
ମୁଁ ବି ନା ଆଜିକାଲି କଥା କଥାକେ ବହୁତ ବିଗିଡ଼ି ଯାଉଛି। ପରୀଙ୍କୁ ମୁଁ କ'ଣ ଆଜି କହିଲା ଭଳିଆ କହିଲି? ନା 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 ନା, ପରୀଙ୍କ ସାଙ୍ଗରେ ମୋର ଏମିତି ହାରାସ ବ୍ୟବହାର କରିବାଟା ଆଦୌ ଠିକ୍ ହେଇନି। କ'ଣଟା ଏମିତି ପରୀ କରି ପକେଇଲି ଯେ ମୁଁ ତାଙ୍କୁ ଏତେ କଥା ଶୁଣେଇ ପକେଇଲି? ଯେଉଁ କଥାର କୌଣସି ମୂଲ୍ୟ ନାହିଁ, କୌଣସି ବେସ୍ ନାହିଁ, ତାକୁ ମୁଁ କେତେ ବଡ଼ ଇସ୍ୟୁ କରିଦେଲି। ଆଉ ସେଥିପାଇଁ ବିଚାରୀ ବିଚାରୀ ଶୋଇ ନପାରି କୋଉଠି ଯାଇ ବସିଛନ୍ତି। ନା ନା, ମୁଁ ଏବେ ଯାଇ ତାଙ୍କୁ କ୍ଷମା ମାଗିବି। Yes, right.
ତମେ ଇଏ କ'ଣ କହୁଛ? ପୋଲିସ କ'ଣ ଏତେ ଶୀଘ୍ର ଆସି ଆମ ପାଖେ ପହଞ୍ଚିଯିବ?
ହଁ ଅପା, ନିଶ୍ଚୟ ପହଞ୍ଚିଯିବ। କାହିଁକି ନା ଆମେମାନେ ଏ କଥା ଭୁଲିଯିବା ଉଚିତ ନୁହଁ ଯେ ସେ ରୋହିତର ସ୍ତ୍ରୀ ହେଉଛି ଗୋଟେ IPS officer, ଆଉ ସେ ତା ହଜବେଣ୍ଡର ଖବର ନେବା ପାଇଁ ଆଦୌ ଡେରି କରିବନି କି ଅବହେଳା କରିବନି। ସେଇଥିପାଇଁ କହୁଛି, ଆମ ସମସ୍ତଙ୍କୁ ସାହସର ସହ ସାମ୍ନା କରିବାକୁ ପଡ଼ିବ।
ପରି, ମୁଁ ଗୋଟେ କାମ କରୁଛି, ମୁଁ କୁଆଡ଼େ ପଳେଇ ଯାଉଛି। ହଁ,
ତୁମେ ବୁଝୁନ ଚାରୁ, ଏମିତି କଲେ ପୋଲିସ ଆମ ଉପରେ ସନ୍ଦେହ କରିବ। ତା ଛଡ଼ା ଏମିତି ପରିସ୍ଥିତିରେ ପଳେଇଯିବାଟା ଜମା ଠିକ୍ କଥା ନୁହଁ। ଆମକୁ ଧୈର୍ଯ୍ୟର ସହ, ସାହସର ସହ ଏସବୁକୁ ସାମ୍ନା କରିବାକୁ ପଡ଼ିବ। ଏମିତି ପଳେଇଯିବାଟା ଜମା ଠିକ୍ କଥା ନୁହଁ ଚାରୁ। ତୁମେ ବୁଝୁନ ଚାରୁ, ଯେକୌଣସି ସମସ୍ୟାକୁ ପଛ କରିଦେଲେ ସମସ୍ୟା କମିଯାଏନି, ବରଂ ବଢ଼ିଯାଏ। ବରଂ ବୁଦ୍ଧି ଆଉ ସାହସର ସହିତ ସମସ୍ୟାକୁ ସାମ୍ନା କଲେ ହିଁ ସମାଧାନର ସୂତ୍ର ବାହାରେ।
ପରି, ତମେ ସିନା ଏମିତି କହିଦଉଛ, ହେଲେ ତମ କଥା ଶୁଣିଲା ପରେ ଡରରେ ମୋ ଗୋଡ଼ ହାତ ଥରିଲାଣି, ଆଉ ପୋଲିସ ଆଗରେ ମୋ ପାଟି ବି ଖନି ମାରିଯିବ।
ପୋଲିସ ଆସିଲେ ତ ମୁଁ ସିଧା ଗଳି ପଡ଼ିବି, ନହେଲେ ଡରି ମରି ମୁଁ ସବୁ ସତ କଥା କହିଦେବି।
ଅପା ଚାରୁ ପ୍ଲିଜ୍, ଏମିତି ସମସ୍ୟାରେ ଆମ ସମସ୍ତଙ୍କୁ ଦୃଢ଼ ହେବାକୁ ପଡ଼ିବ, ଆମକୁ ଲଢ଼େଇ କରିବାକୁ ପଡ଼ିବ ଆଉ ଧୈର୍ଯ୍ୟ ଆଉ ସାହସର ସହ ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ।
ପରି ତ କାହିଁ କୋଉଠି ବି ଦିଶୁନାହାନ୍ତି, କୁଆଡ଼େ ଚାଲିଗଲେ ସେ? ସେ କିଚେନରେ ନାହାନ୍ତି, ହଲ୍ରେ ନାହାନ୍ତି, ଟେରାସରେ ବି ନାହାନ୍ତି। ମୁଁ ତ ସବୁଠି ଦେଖିକି ଆସିଲି, କୋଉଠି ବି ନାହାନ୍ତି ସେ। ଯଦି ସେ ଗଲେ ତାହେଲେ ସେ ଗଲେ କୁଆଡ଼େ?
ଆଉ ଶୁଣ, ଏମିତି ବି ହେଇପାରେ ପୋଲିସ ତାର ଇନଭେଷ୍ଟିଗେସନ ପାଇଁ ଆମକୁ ପୋଲିସ ଷ୍ଟେସନ ବି ନେଇଯାଇପାରେ, ଆଉ ସେଠି ସେମାନେ ଆମକୁ ଧମକ ଚମକ ବି ଦେଇପାରନ୍ତି। ହେଲେ ଆମକୁ ଆମ ଷ୍ଟେଟମେଣ୍ଟରେ ଅଟଳ ରହିବାକୁ ପଡ଼ିବ।
ହେଲେ ପରି, ପୋଲିସକୁ ଆମେ କି ଷ୍ଟେଟମେଣ୍ଟ ଦବା?
ଆରେ ଏତେ ରାତି ହେଲାଣି, ଭାଉଜ ଏଯାଏଁ ଶୋଇନାହାନ୍ତି କାହିଁକି? ତାଙ୍କର ସବୁକିଛି ଠିକଠାକ୍ ଅଛି ତ? ଯାଏ ଟିକେ ଦେଖିକି ଆସେ।
ଆମେ ପୋଲିସକୁ ଏ ଷ୍ଟେଟମେଣ୍ଟ ଦେବା ଯେ ଆମେ ସେଦିନ
ଏତେ ରାତିରେ କବାଟ କିଏ ନକ୍ କରୁଛି?
ଅପା, ଚାରୁ ମୁଁ ଲୁଚି ଯାଉଛୁ, ତମେ ଯାଇକି ଦେଖ।
ଯାଅ ଅପା, ଯାଅ।
ଯାଅ।
ଭାଉଜ, ଏତେ ରାତି ହେଲାଣି ଶୋଇନ ଯେ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ଭାଉଜ, କ'ଣ ହେଇଛି?
ନାଇଁ ଆକାଶ, ଆକ୍ଚୁଆଲି ମୋତେ ନିଦ ଜୋରେ ହେଇଯାଇଥିଲା ତ ମୁଁ ଲାଇଟ୍ଟା ବି ରୁମ୍ର ଲିଭେଇ ନଥିଲି। ଆଚ୍ଛା, ଏତେ ରାତିରେ ତମେ ଏଠି କ'ଣ କରୁଛ?
ନାଇଁ, ମୁଁ ପରୀ କୁଆଡ଼େ ଗଲେ ଦେଖିବା ପାଇଁ ଆସିଥିଲି। ପରୀ କାହିଁ ତ କୋଉଠି ଦେଖାଯାଉନାହାନ୍ତି।
ଆରେ ଆକାଶ, ପରୀ ଏଇଠି, ମାନେ ଏଇଠି କୋଉଠି ଥିବେ, ନହେଲେ ବାଥରୁମ୍ ଆଡ଼େ ଯାଇଥିବେ।
ହଁ, ସେମିତି ବି ହେଇପାରେ। ଓକେ, ତେବେ ତମେ ଶୋଇପଡ଼। ଭାଉଜ, ସରି, ଏତେ ରାତିରେ ମୁଁ ତୁମକୁ ଡିଷ୍ଟର୍ବ କଲି। ସରପ୍ରାଇଜ! ଇଏ କ'ଣ? ମୁଁ ଯାହା ଦେଖୁଛି ଠିକ୍ ଦେଖୁଛି ତ? ମୁଁ ଆଉ ଇମାଜିନ୍ କରୁନି ତ?
ଆକାଶ, ଗୁଡ୍ ନାଇଟ୍।
ପରୀ ଭାଉଜଙ୍କ ରୁମ୍ରେ ଥାଇକି ମଧ୍ୟ ସେ ବାହାରକୁ ଆସିଲେନି। ଆରେ, ଏକଥା ତ ସେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ତାଙ୍କୁ ହିଁ ଖୋଜିବାକୁ ଆସିଛି। ହେଲେ ମୋ ଉପରେ ତାଙ୍କର ଏତେ କ୍ରୋଧ।
ଅପା, ମୁଁ ଯାଇକି ଦେଖୁଛି ଆକାଶ ଅଛନ୍ତି ନା ନାହାନ୍ତି। ଅପା, ଚାରୁ, ଦେଖୁଛ ତ ସମୟ କେତେ ବିଗିଡ଼ି ଯାଉଛି। ହଉ ଅପା, ମୁଁ ଏବେ ମୋ ରୁମ୍କୁ ଯାଉଛି। ଚାରୁ, ତମେ ବି ତମ ରୁମ୍କୁ ଯାଅ। ଆମେ ବାକି ଯାହା କଥା କାଲି ହବା। ଚାଲ ଚାରୁ।
ହଁ।
ପରୀ ସେଇଠି ଥାଇକି ବି ମୋତେ ଜମା ରେସ୍ପଣ୍ଡ କଲେନି। ସେ କଥା ଭଲ ଭାବରେ ଜାଣିଛନ୍ତି ଯେ ମୁଁ ତାଙ୍କୁ ହିଁ ଖୋଜୁଛି ଆଉ ତାଙ୍କରି ପାଇଁକି ଏତେ ବ୍ୟସ୍ତ ବି ହେଉଛି। ତଥାପି ବି ପରୀ ଏମିତି କେମିତି କରିପାରିଲେ? ଆଉ
ଏବେ ମୁଁ ଆକାଶଙ୍କ ସାଙ୍ଗରେ ଆଉ କଥା ହେବିନି। ସେ ତାଙ୍କର ଶାନ୍ତିରେ ଶୁଅନ୍ତୁ, କାହିଁକି ନା ଏବେ ଯଦି ଆକାଶ ମୋତେ କିଛି ପଚାରିଦେବେ ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି?